ଓଡ଼ିଶା ଉପକୂଳରୁ ସାମୁଦ୍ରିକ ବିପଦ। କୂଳ ଲଂଘି ଜନବସତି ମୁହାଁ ହେଲାଣି ସମୁଦ୍ର। ସମୁଦ୍ର ବାଲି ଖୋଳିବାରେ ଲାଗିଥିବା ବେଳେ ଗାଁ ବି ଭସେଇ ନେବାର ଆଶଙ୍କା ବଢ଼ିଯାଇଛି। ସମୁଦ୍ର ପାଣି ବଢ଼ିବାରେ ଲାଗିଥିବା ବେଳେ ଗାଁ ବି ଭସେଇ ନେବାର ଆଶଙ୍କା ବଢ଼ିଯାଇଛି। ସମୁଦ୍ରର ବର୍ତ୍ତମାନ ସ୍ଥିତି ପାଇଁ ୩ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ସ୍ଥିତି ବିପଦରେ ଏବେ। ଜଳବାୟୁ ପରିବର୍ତ୍ତନ ମୁକାବିଲା ଲାଗି ଗଠିତ ଆନ୍ତଃ ମନ୍ତ୍ରଣାଳୟ ପ୍ୟାନେଲ ପୂର୍ବରୁ ସତର୍କ କରିଛନ୍ତି। ଓଡ଼ିଶାର ୪୮୦ କିଲୋମିଟର ସାମୁଦ୍ରିକ ଉପକୂଳ ମନୁଷ୍ୟକୃତ କାର୍ଯ୍ୟ ଯୋଗୁଁ ନଷ୍ଟ ହୋଇଛି। ବିଶ୍ୱ ତାପମାତ୍ରା ବୃଦ୍ଧି କାରଣରୁ ସାମୁଦ୍ରିକ ଜଳପତ୍ତନ ବୃଦ୍ଧି ପାଇବ ଏବଂ ସାମୁଦ୍ରିକ ଜୀବଜନ୍ତୁ ପ୍ରଭାବିତ ହେବେ। ଉପକୂଳ ଅଞ୍ଚଳରେ ବନ୍ୟା, ମୃତ୍ତିକା କ୍ଷୟ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଲୁଣି ପାଣି ମାଡ଼ି ଆସିବ। ବନ୍ୟା ପ୍ରବଣ ଅଞ୍ଚଳ ତାଲିକାରେ ଓଡ଼ିଶା ପଞ୍ଚମ ସ୍ଥାନରେ ଅଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।